6 ଜିଲ୍ଲା, 44 ବ୍ଲକ, 233 ପଞ୍ଚାୟତ, 748 ଗାଁ। ଚାରିଆଡ଼େ ବନ୍ୟାର ଭୟଙ୍କର ବିଭୀଷିକା। କେଉଁଠି ସମ୍ପୂର୍ଣ୍ଣ ଜଳବନ୍ଦୀ ଗାଁ ତ କେଉଁଠି ବନ୍ୟା ପାଣିରେ ବୁଡ଼ି ରହିଛି ଘରଦ୍ୱାର ଏବଂ ଚାଷ ଜମି। ରାଜ୍ୟର ଛଅଟି ଜିଲ୍ଲାରେ ଏବେ ବନ୍ୟାର ତାଣ୍ଡବ ଜାରି ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ ଓ ସମ୍ବଲପୁରରେ ବନ୍ୟା ସ୍ଥିତି ଗୁରୁତର ହୋଇପଡ଼ିଛି। ଏହି ବନ୍ୟା ଏପର୍ଯ୍ୟନ୍ତ ତିନି ଜଣଙ୍କ ଜୀବନ ମଧ୍ୟ ନେଇସାରିଛି। ରାଜସ୍ୱ ବିଭାଗର ସୂଚନା ଅନୁସାରେ ଛଅ ଜିଲ୍ଲାରେ 44 ବ୍ଲକ, 233ଟି ପଞ୍ଚାୟତ ଏବଂ 748ଟି ଗାଁ ଏବଂ ଛଅଟି ସହରାଞ୍ଚଳ ବନ୍ୟାରେ ପ୍ରଭାବିତ ହୋଇଛି। ଅନେକ ଅଞ୍ଚଳରେ ଘର ଭିତରେ ପାଣି ପଶିଯାଇଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟାରେ ମୋଟ 2,03,208 ଜଣ ପ୍ରଭାବିତ ହୋଇଥିବା ବେଳେ 27,967 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପାଣି ଛାଡ଼ିଯାଇଛି, କ୍ଷୟକ୍ଷତିର ଗଭୀର ଚିହ୍ନ। 761ଟି ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 7901 ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି ରହିଛି। ବନ୍ୟା ମୁକାବିଲା ପାଇଁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍, 12ଟି ଓଡ୍ରାଫ୍ ଟିମ୍ ଏବଂ 44ଟି ଅଗ୍ନିଶମ ବାହିନୀ ଟିମ୍ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ନିୟୋଜିତ ଅଛନ୍ତି। ପାଣି ଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର ସହ ଖାଦ୍ୟ, ପାନୀୟ ଜଳ ଏବଂ ଅନ୍ୟାନ୍ୟ ଜରୁରୀ ସହାୟତା ଯୋଗାଇବା ପାଇଁ ପ୍ରଶାସନ ତତ୍ପର ରହିଛି। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।